ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ଗାଁରେ ଦୀର୍ଘ 40 ବର୍ଷ ହେଲା ତିନି ଝିଅଙ୍କ ସହ ବାସ କରନ୍ତି ଗୋବର୍ଦ୍ଧନ ଶବର। ଗତ 5 ବର୍ଷ ତଳେ ରୋଗରେ ପଡ଼ି ପତ୍ନୀଙ୍କ ଦେହାନ୍ତ ହୋଇଯାଇଥିଲା। ଯାହା ଜମି ଖଣ୍ଡିଏ ଥିଲା, ସରକାରୀ କେନାଲରେ ଅଧା ଚାଲିଗଲା। ଯାହା ବାକି ଥିଲା ସ୍ତ୍ରୀର ଚିକିତ୍ସା ପାଇଁ ବିକ୍ରି ହୋଇଗଲା। ଧାର ଉଧାର କରି ଦୁଇ ଝିଅଙ୍କ ବାହାଘର କରିଛନ୍ତି। ବର୍ତ୍ତମାନ ଅସହାୟ ଗୋବର୍ଦ୍ଧନ ସାନ ଝିଅ ସହ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ସରପଞ୍ଚଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ, କିନ୍ତୁ ଆଜି ଯାଏ ଘର ଖଣ୍ଡେ ମିଳିପାରିଲା ନାହିଁ। ପୂର୍ବରୁ ଥରେ କାଳବୈଶାଖୀ ବର୍ଷା ଯୋଗୁଁ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ି ପ୍ରାୟ 100 ମିଟର ଦୂରରେ ପଡ଼ିଥିଲା। 8 ଦିନ କାଳ ବିନା ଛାତରେ ପୁରା ପରିବାର ବଖରା ବର୍ଷାରେ ବିତାଇଥିଲେ। ପୁରା ପରିବାର ଖରା ବର୍ଷାରେ ବିତାଇଥିଲେ, କିନ୍ତୁ ସରକାରଙ୍କ କୌଣସି ସହାୟତା ମିଳିପାରିଲା ନାହିଁ। ଶେଷରେ ଧାର କରଜ କରି ଘର ଛାତ ସଜାଡ଼ିଥିଲେ। ଏ ଦୃଶ୍ୟ ଆମେ ଦେଖାଇବାର ମୁଖ୍ୟ କାରଣ ହେଲା, ସରକାର ଓ ଅଧିକାରୀଙ୍କ ନିଦ ଯଦି ଭାଙ୍ଗିଯାଆନ୍ତା, ତେବେ ଏଭଳି ଅସହାୟ ଗୋବର୍ଦ୍ଧନଙ୍କ ପରି ଆହୁରି ଅନେକ ଲୋକ ସରକାରଙ୍କ ଯୋଜନା ଅନୁସାରେ ଘର ଖଣ୍ଡେ ପାଇପାରନ୍ତେ। ଫଳରେ ବାକି ଜୀବନ ଖରା ବର୍ଷାରୁ ରକ୍ଷା ପାଇପାରନ୍ତେ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।